ପୁରପଲ୍ଲୀରେ ପାଳିତ ହୋଇଯାଇଛି ପୁଅ ଜିଉନ୍ତିଆ ଓଷା। ସନ୍ତାନମାନଙ୍କର ଶୁଭ ମନାସି ଦ୍ୱିତୀୟା ଓଷା ବା ଦ୍ୱିତୀବାହନ ଓଷା କରିବାର ପରମ୍ପରା ଅଛି। ଏହି ଓଷାରେ ବିବାହିତା ନାରୀମାନେ ନିର୍ଜଳା ଉପବାସ ରହିଥାନ୍ତି। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପୁଅ ଜିଉନ୍ତିଆ ଓଷା ପାଳିତ ହୋଇଥିଲା। ମହିଳାମାନେ ବିଭିନ୍ନ ମନ୍ଦିର, ଛକ, କଲୋନୀ ଏବଂ ଗାଁ ଦାଣ୍ଡରେ ସ୍ୱତନ୍ତ୍ର ଚାନ୍ଦୁଆ ଟାଣି ଫଳ, ଫୁଲ, ପତ୍ରରେ ବେଦୀ ସଜାଇ ପୂଜାର୍ଚ୍ଚନା କରିଥିଲେ। ଏହି ବ୍ରତରେ 21 ପ୍ରକାର ଫଳ ଦ୍ୱିତୀବାହନଙ୍କୁ ଅର୍ପଣ କରାଯାଏ। ନିଜ ନିଜ ସନ୍ତାନଙ୍କୁ ପୂଜା କରି ସେମାନଙ୍କ ହାତରେ ପୁଅ ଜିଉନ୍ତିଆ ବାନ୍ଧିଥାନ୍ତି। ବୀରମହାରାଜପୁର ଅଞ୍ଚଳର ପ୍ରସିଦ୍ଧ ମାହେଶ୍ୱରୀ ପୀଠ କାନପୁର, ହିଲୁଙ୍ଗ, ମେଣ୍ଢାମାଳ, ଦେଉଳମୁଣ୍ଡା, ବାଗବର, ଷଣ୍ଢା, ସୁବଳୟା ଆଦି ସ୍ଥାନରେ 16 ପୂଜା ଆରମ୍ଭ ହୋଇଛି। ସମ୍ବଲପୁରରୁ ନରେଶ ଚନ୍ଦ୍ର ସେଠ ଏବଂ ବୀରମହାରାଜପୁରରୁ ଯୁଗଳ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।